ମାତ୍ର ଦିନଟିଏ ବାକି, ଭୋଟ ଦେବ ପିପିଲି ଏବଂ ଉପନିର୍ବାଚନ ମତଦାନ ପାଇଁ ମଧ୍ୟ ଜୋରଦାର ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସାଜ ସରଞ୍ଜାମ ଧରି ବୁଥଗୁଡ଼ିକରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଭୋଟ ପାଇଁ ନିୟୋଜିତ ହେବେ 2200 ପୋଲିଂ କର୍ମଚାରୀ। ଏହା ସହିତ 2000 ପୋଲିସ କର୍ମଚାରୀ ଓ 32ଟି ମୋବାଇଲ ପାର୍ଟି ଭୋଟ ପରିଚାଳନା ଓ ସୁରକ୍ଷା ଦାୟିତ୍ୱରେ ରହିବେ। ବଡ଼ କଥା ହେଲା ଯେ ପୁଣି ଉପନିର୍ବାଚନକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ତାକୁ ମଧ୍ୟ ନଜର ରହିଛି, ପ୍ରଶାସନ ଫୋକସ୍ କରିଛି। କାରଣ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ପିପିଲି ଉପନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହା ବାରମ୍ବାର ବନ୍ଦ ହୋଇଥିଲା। ପୁଣି ଶେଷରେ ଆଉ ଦିନକ ପରେ ଭୋଟ ଦେବ ପିପିଲି। ବର୍ତ୍ତମାନ ପିପିଲିର ମାହୋଲ କେମିତି ରହିଛି, ପ୍ରଶାସନିକ ପ୍ରସ୍ତୁତି କେମିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପିପିଲିରୁ ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ବର୍ତ୍ତମାନ ଆଉ ଗୋଟିଏ ଦିନ ପରେ ଭୋଟ ଦେବା ପିପିଲି। ଏ ପିପିଲି ଉପନିର୍ବାଚନ ଏଥିପାଇଁ ଚର୍ଚ୍ଚାରେ ଥାଏ, କାରଣ ଗୋଟିଏ ଦିନ ଥରେ ବାତିଲ ହେଲା ପରେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ'ଣ ଅପଡେଟ୍ ଖବର ରହିଛି, କେତେ ପ୍ରସ୍ତୁତ ରହିଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଯେ ଆଉ ଆସନ୍ତାକାଲି ଉପନିର୍ବାଚନ ହେବ। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରାୟ ବିଭିନ୍ନ ଯୋଉ ଭୋଟ ମତଦାନ କେନ୍ଦ୍ର ରହିଛି, ସେ ମତଦାନ କେନ୍ଦ୍ରରେ ଏବେ ପୋଲିଂ ଯୋଉ ଏଜେଣ୍ଟ ମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ପୋଲିଂ ଦଳ ଯୋଉ ପହଞ୍ଚିଛନ୍ତି, କିଭଳି ମୁକ୍ତ ନିରପେକ୍ଷ ନିର୍ବାଚନ ହେବ ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ଏବଂ ବିଶେଷ କରି ଯଦି କହିବା, ପିପିଲିର ଯୋଉ 348 ବୁଥ ରହିଛି, ସେ ବୁଥରେ କିଭଳି ମତଦାନ ହେବ ଏବଂ ଯୋଉ ଅତି ସମ୍ବେଦନଶୀଳ ଯୋଉ ବୁଥ ଗୁଡିକ ରହିଛି, ସେ ବୁଥ ଗୁଡିକରେ କିଭଳି ମତଦାନ ହେବ, ସିସିଟିଭି ଫୁଟେଜରେ କିଭଳି ସେ ମତଦାନ କରାଯିବ ଏବଂ ଯୋଉ ପାଖାପାଖି 12ଟି ଯୋଉ ମତଦାନ କେନ୍ଦ୍ର ରହିଛି, ସେଠି ଗୋଟେ ପ୍ରକାର ଭିଡିଓ ଫୁଟେଜ ମଧ୍ୟ ଜାରି କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କୋଭିଡ କଟକଣା ଭିତରେ କିଭଳି ଏ ଅଞ୍ଚଳରେ ମତଦାନ କରାଯିବ ଏବଂ ଯୋଉମାନେ ମତଦାନ କରିବେ କିଭଳି କୋଭିଡ ନିୟମକୁ ପାଳନ କରିବେ ଏବଂ ଯୋଉ ପ୍ରିଜାଇଡିଂ ଅଫିସର ମାନେ ରହିବେ, ଯୋଉମାନେ ମତଦାନ କେନ୍ଦ୍ରରେ ନିୟୋଜିତ ହେଇଛନ୍ତି ଏଇ କାର୍ଯ୍ୟରେ, ଭୋଟଦାନ କାର୍ଯ୍ୟରେ, ସେମାନେ କିଭଳି ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖିବେ, ସେମାନେ ପିପିଇ କିଟ୍ ପିନ୍ଧିବେ ଏବଂ ବିଭିନ୍ନ ଭାବରେ ଗ୍ଲୋଭସ ପିନ୍ଧିବେ ଏବଂ କିଭଳି ମୁକ୍ତ ନିରପେକ୍ଷ ନିର୍ବାଚନ ହେବ, କିଭଳି ଭୟମୁକ୍ତ ନିର୍ବାଚନ ହେବ, ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କଡା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅଞ୍ଚଳରେ ବିଏସଏଫ ଫୋର୍ସ ଏବଂ ପୋଲିସ ଫୋର୍ସ, ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଗୋଟେ ପ୍ରକାର ମୁତୟନ କରାଯାଇଛନ୍ତି ଏବଂ ଆସନ୍ତାକାଲି ପାଖାପାଖି 6:30 ପ୍ରଥମେ ଭୋଟିଂ କାର୍ଯ୍ୟ ଆରମ୍ଭ ହେବ। 7ଟାରେ ଭୋଟିଂ ଆରମ୍ଭ ହୋଇ ପାଖାପାଖି 6ଟାରେ ଶେଷ ହେବ। ଏଥିପାଇଁ ପିପିଲିର ପାଖାପାଖି 348 ବୁଥରେ ଗୋଟେ ପ୍ରକାର ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଅନ୍ୟପକ୍ଷେ ଯଦି କହିବା, ନିର୍ବାଚନ ପୂର୍ବରୁ କିଭଳି ଏ ଅଞ୍ଚଳରେ ଅନେକ ଯୋଉ ବୁଥ ରହିଛି, ସେ ବୁଥ ଗୁଡିକରେ ଅନେକ ସ୍ଥାନରେ ମଧ୍ୟ ଯୋଉ ସିସିଟିଭି ଲାଗିବା କଥା, ଅନେକ ସ୍ଥାନରେ ମଧ୍ୟ ସିସିଟିଭି ଲଗାଯାଇଛି ଏବଂ ଆଉ କିଛି ସ୍ଥାନରେ ଯୋଉ ବାକି ଅଛି, ସେ ମତଦାନ ପୂର୍ବରୁ ସେ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ପ୍ରଶାସନ ଚେଷ୍ଟା କରୁଛି। ଲକ୍ଷ୍ମୀ ନାରାୟଣ।
ମୋଟାମୋଟି ଭାବେ ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଯେଭଳି ସୁରୁଖୁରୁରେ ନିର୍ବାଚନକୁ ସମ୍ପାଦନ କରାଯିବ, ସେଥିପାଇଁ ପୁରା ତୟାର କରିଛି ପ୍ରଶାସନ। ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ।